ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କଳମ୍ବଗ୍ରାମର ପ୍ରଧାନ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା। ପୋଲସରା ବ୍ଳକ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତଥା କଳମ୍ବଗ୍ରାମର ବାସିନ୍ଦା ଅବସରପ୍ରାପ୍ତ ଏବିଇଓ ସୁଧିର କୁମାର ପ୍ରଧାନଙ୍କ ଧର୍ମପତ୍ନୀ ସଞ୍ଜିତା ସାହୁ କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା କରିଛନ୍ତି।
ଯୋଦ୍ଧା ରୂପେ ଅବତୀର୍ଣ୍ଣ ହେବା ପାଇଁ, କାହିଁକିନା ଏଇ ଯେଉଁ ଯୁଦ୍ଧର ଯୋଦ୍ଧା ଏ କେବଳ ଯେଉଁ ଅର୍ଥଗତ ଦାନକୁ ନେଇକି ନୁହଁ, ଏଇ ଯୋଦ୍ଧା ନିଜ ନିଜ ସଂକଳ୍ପ ବଳରେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଯୋଦ୍ଧା ହେଇପାରିବେ। ସେମାନଙ୍କ ଦେଶ ପାଇଁ କର୍ତ୍ତବ୍ୟ ରହିଛି। ଯେମିତିକି ଘରେ ନିଜକୁ ପ୍ରଥମ ପଏଣ୍ଟ ହେଉଛି ଯୋଦ୍ଧାର ସେ ସଂକଳ୍ପବଦ୍ଧ ହେବା ଦରକାର ଯେ ଘରେ ନିଜକୁ ଆବଦ୍ଧ କରି ରଖିବା ଦରକାର, ନିଜ ପରିବାରକୁ ନିଜକୁ ସଂଯତ କରି ଯେ ପର୍ଯ୍ୟନ୍ତ ଆମ ସରକାରଙ୍କ ନିର୍ଦ୍ଦେଶ ଅଛି ସେ ପର୍ଯ୍ୟନ୍ତ ଆମେ ସେ ନିୟମକୁ ମାନିବା। ସେକେଣ୍ଡ ଥିଙ୍ଗ, କିଛି ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରକୁ ଯିବା। ସେଥିପାଇଁ ଏଇ ଯୋଦ୍ଧାମାନେ ସଂକଳ୍ପବଦ୍ଧ ହେବା ଦରକାର। ନିହାତି ଆବଶ୍ୟକ ଜିନିଷ କିଣିବା ପାଇଁ ନିଜକୁ ବାହାରକୁ ବାହାରିବା, ଏତଦ୍ ବ୍ୟତୀତ ନିଜକୁ ଘର ଭିତରେ ହିଁ ରଖିବା। ତୃତୀୟ ସଂକଳ୍ପ ପ୍ରତ୍ୟେକ ବ୍ୟକ୍ତି ନେବା ଦରକାର ଯେ ପରିବାରରେ ଯଦି କାହାକୁ କିଛି ଥଣ୍ଡା, କାଶ, ଛିଙ୍କ ଇତ୍ୟାଦି ହୁଏ, ସେଥିପାଇଁ ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ ଅବଗତ କରାଇବା ଏବଂ ସେମାନଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା, ସେଟାକୁ ଆମେ ଘରେ ଲୁଚେଇବା ନାହିଁ। ଚତୁର୍ଥ ସଂକଳ୍ପ ମଧ୍ୟ ନେବା ଦରକାର ଯେ କିଛି ଆମର ଆତ୍ମୀୟ ସ୍ୱଜନ ଯଦି କୌଣସି କାରଣରୁ ଆମର ଘରକୁ ଆସନ୍ତି, ସେଇଟା ମଧ୍ୟ ଆମେ ସଚେତନ ହେଇକରି ଗୋଟେ ଉତ୍ତମ ନାଗରିକର କର୍ତ୍ତବ୍ୟ ହିସାବରେ ସେଇଟା ମଧ୍ୟ ଆମେ ଅବଗତ କରାଇବା। ଏଇ ପ୍ରକାର ସଂକଳ୍ପ ନେଲେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜାଗାରେ ଗୋଟେ ଗୋଟେ ଯୋଦ୍ଧାର ଭୂମିକା ଅବତୀର୍ଣ୍ଣ ହେଇପାରିବେ। ଏବଂ ବର୍ତ୍ତମାନ ଯେଉଁ କରୋନା ବିରୋଧରେ ଯେଉଁ ଆମର ଯୁଦ୍ଧ ଚାଲିଛି, ନିଶ୍ଚିତ ଭାବେ ଦିନ ଆସିବ ଆମେ ଏଇ ଯୁଦ୍ଧରେ ଜୟଯୁକ୍ତ ହେଇପାରିବା।
ପୋଲସରା ବ୍ଳକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦି, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଏବଂ କଳମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଉପସ୍ଥିତିରେ ସହାୟତା ରାଶି ଚେକ୍ ପ୍ରଦାନ କରିଥିଲେ। ସଞ୍ଜିତା ସାହୁଙ୍କ ଏହିପରି ଜନହିତକର କାର୍ଯ୍ୟ ପାଇଁ ପରିବାର ସହିତ କଳମ୍ବ ସରପଞ୍ଚ ଏବଂ ଗ୍ରାମ ଲୋକେ ପ୍ରଶଂସା କରିଛନ୍ତି।
ମାନସିକ ଭାବେ, ଶାରୀରିକ ଭାବେ ସତର୍କ ରହିବା ଦରକାର, ସେତିକି ହେଲେ ପୃଥିବୀ ଯଥେଷ୍ଟ ହେଇଯିବ। ଆଉ ଆମର ଗୁରୁଦେବ ଆଶାରାମଜୀ ବାପୁଙ୍କର ପ୍ରେରଣାରେ ସଙ୍କଟମୟ ପରିସ୍ଥିତି ଦେଶ ପାଇଁ, ଜାତି ପାଇଁ, ପୃଥିବୀ ପାଇଁ, ବିଶ୍ୱ ପାଇଁ କିଛି ସହାୟତା କରିବା ଦରକାର। ସେଇଥିପାଇଁ ଆମେ ଏ କାମ କରିବା ପାଇଁ ଟିକେ ଆଗେଇ ଆସିଛୁ। ଆଶା କରୁଛୁ ଏଇଟା ଅନ୍ତତଃ ନିହାତି କିଛି କାମରେ ଆସିପାରିବ, ଏ ଆଶା ନେଇ, ବିଶ୍ୱାସ ନେଇ।
କେତେ ସାର୍ ଖୁସି ଅଛନ୍ତି?
ସେ ଭଉଣୀଟା ବହୁତ ଏଇଭଳିଆ ବହୁତ ସଂସ୍ଥାକୁ ମଧ୍ୟ ଦାନ କରିଛନ୍ତି। ଆଉ ତାଙ୍କର ଉଦାରତାବାଦୀ ଲୋକମାନେ ମଧ୍ୟ ଶିଖିବା ଦରକାର। ଏ ଯେଉଁ ସଙ୍କଟ ପରିସ୍ଥିତିରେ ଏ ଦେଶ ଯେଉଁ ପ୍ରକାରର ସଙ୍କଟ ପରିସ୍ଥିତି ଦେଇ ଗତି କରୁଛି କି ଆମ ଓଡ଼ିଶା ଯାହା ଯେଉଁ ପରିସ୍ଥିତି ଦେଇ ଗତି କରୁଛି କି ସେ ସେଥିପାଇଁ ବହୁତ ଦୟାବାନ ଯିଏକି ଅନୁଭବ କଲେ ଆଉ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 50,000 ଟଙ୍କା ଦେଇଛନ୍ତି। ସେ ଭଉଣୀକି ଧନ୍ୟବାଦ। ଆଉ କହିବି ଯେ ଏଇଭଳିଆ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଆଉ କିଛି କିଛି ଦାନ କରନ୍ତୁ।